ନୀଳିମା, ପ୍ରଥମେ ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ପହିଲି ରଜର ଶୁଭେଚ୍ଛା। ଏବଂ ଆଜି ଯେତେବେଳେ ପହିଲି ରଜ ଏବଂ କୁଆଁରୀମାନଙ୍କର ବଡ଼ ପର୍ବ, ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ପର୍ବକୁ। ଏବଂ ଆମେ ପାତ୍ରପଡ଼ାରେ ରହିଛୁ, ସେଠି ମଧ୍ୟ 130ରୁ ଅଧିକ ଦୋଳି ଲାଗିଛି ଏବଂ ଝିଅମାନେ ଖେଳୁଛନ୍ତି। ଯଦିଓ ସକାଳ ସମୟ ଟିକେ ଭିଡ଼ କମ୍ ରହିଛି, କିନ୍ତୁ ଭିଡ଼ ଦିନ ସମୟ ବଢ଼ିବା ସହିତ ବଢ଼ିବ। ଏବଂ ଆମେ ଝିଅମାନଙ୍କ ସହିତ କଥା ହେବା, ରଜ ବିଷୟରେ ତାଙ୍କଠୁ ଆଉ ଟିକେ ଜାଣିବା, କାହିଁକିନା ଆମେ ଜାଣିଛେ କୁଆଁରୀମାନଙ୍କ ବଡ଼ ପର୍ବ ଏଇଟା ରଜ। ଆମେ ସମସ୍ତେ ସେଲିବ୍ରେଟ୍ କରୁ, ଅପେକ୍ଷା କରିଥାଉ। ତୁମେ କ'ଣ ପ୍ଲାନ୍ କରିଛ ରଜ 4 ଦିନ ପାଳନ କରିବା?
ହ୍ୟାଲୋ, ତ ରଜ ତ ଯେହେତୁ ଆମର ଏଇଟା ଓଡ଼ିଶାର ବହୁତ ହି ବଡ଼ ପର୍ବ ଆଣ୍ଡ ଏଇଟା ୱିମେନହୁଡ଼କୁ ଫାର୍ଷ୍ଟ ତ ସେଲିବ୍ରେଟ୍ କରାଯାଉଛି। ତ ପ୍ରଥମ ରଜରେ, ପ୍ରଥମ ରଜ ପୂର୍ବରୁ ରଜ ସଜବାଜ ହୁଏ ଆଣ୍ଡ ସବୁ ଝିଅମାନେ ଅଳତା ଲଗାନ୍ତି, ମେହେନ୍ଦି କରନ୍ତି ଆଉ ରଜ ଦିନ ରଜକୁ ସେମାନେ ପିଠା ପଣା ଲାଇକ୍ ସବୁ ଜିନିଷ ଖାଆନ୍ତି। ଆଉ କୁହାଯାଏ କି ରଜରେ ଝିଅମାନେ ତଳେ ପାଦ ଦିଅନ୍ତିନି, କିଛି ଘରର କାମ କରନ୍ତିନି। ଆଉ ଏଇଟା ଆମ ଓଡ଼ିଶାର ଏମିତି ଗୋଟେ ପର୍ବ ଯେଉଁ ପର୍ବରେ ଆମର ୱିମେନହୁଡ଼, ଯେଉଁଟାକି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍, ତାକୁ ବହୁତ ହି ଜ୍ୟାଦା ପ୍ରାୟୋରିଟାଇଜ୍ କରାହେଇଛି ଏଇଠି। ତାଙ୍କୁ ଏଇଟାକୁ ଗୋଟେ ସେଲିବ୍ରେସନ୍ ହିସାବରେ ଦେଖାଯାଉଛି, ନା କି ଗୋଟେ ଇଭିଲ୍ ପ୍ରାକ୍ଟିସ୍, ସେମିତି କିଛି ବି ନୁହେଁ ଏଇଟା ଗୋଟେ। ତ ଆଣ୍ଡ ରଜରେ ଦୋଳି ଖେଳ ହୁଏ, ମାନେ ଦୋଳି ଖେଳନ୍ତି ସମସ୍ତେ, ମିଠା ପାନ ଖାଆନ୍ତି, ପିଠା ଏମିତି ସବୁ ଆଉ।
ନିଶ୍ଚିତ ଭାବରେ ପାନ ପୋଡ଼ପିଠା ଖାଇକି, ରଜ ଦୋଳି ଖେଳିକି ରଜ ସେଲିବ୍ରେସନ୍ କରିବାର ମଜା ହିଁ କିଛି ଅଲଗା ଥାଏ। ଯଦିଓ ଗାଁରେ ଆମେ ବହୁତ ଭଲସେ ସେଲିବ୍ରେଟ୍ କରୁ, କିନ୍ତୁ ଭୁବନେଶ୍ୱରରେ ବି ବେଶ ଧୁମଧାମରେ ରଜ ସେଲିବ୍ରେସନ୍ କରାଯାଉଛି। କୁନି ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇଠି ଦୋଳି ଖେଳୁଛନ୍ତି, ମଜା କରୁଛନ୍ତି। ଆଉ କିଛି ଝିଅଙ୍କ ଠାରୁ କଥା ହେବା ଝିଅଙ୍କ ସହିତ। ରଜ ଗୀତ ଜାଣିଛ ନା ନାହିଁ?
ଆଜ୍ଞା।
ଗୀତ ଟିକେ ଗାଅ ଏବଂ କେମିତି ରଜ ପ୍ଲାନ୍ କରିଛ ସେଲିବ୍ରେସନ୍ ପାଇଁ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜି ସକାଳୁ କେତେବେଳେ ଉଠିକି ନିଜକୁ ପ୍ରସ୍ତୁତ କରିକି ଏଠି ଆସି ପହଞ୍ଚିଲ? ଆଉ ପୋଡ଼ପିଠା ଖାଇଛ ନା ନାହିଁ?
ସକାଳ 4:30ରୁ ଉଠିକି ବାହାରିକି ଆସିଲୁ 7ଟା ବେଳେ। ପୋଡ଼ପିଠା ଘରେ ମାମା ଚକୁଳି, ପୋଡ଼ପିଠା, ଇଟିଲି ତରକାରୀ ସବୁ ଖାଇକି ଆସିଛୁ। ଆମ ଘର ପାଖରେ କେତେ ଆଣ୍ଟି ମାନେ ବି ଆମକୁ ଡାକିକି ଖୁଆଇଲେ।
ରଜ ଆସିଲେ ଗୋଟେ ଥାଏ ନୂଆ ଡ୍ରେସ୍ ପିନ୍ଧିବା, ଅଳତା ଲଗେଇବା।
ନିହାତି ଭାବରେ କବିତା, ସମସ୍ତେ ପିଠା ମିଠା ପୋଡ଼ପିଠା ଖାଇ ନୂଆ।